ଇଲେକ୍ସନରେ ଠିଆ ହେଲା ପରେ ସେ ହାରିଗଲା ପରେ ମଧ୍ୟ ସେ ଆମମାନଙ୍କ ସହିତ ଅଛନ୍ତି, ଆମ ସୁଖ ଦୁଃଖରେ ଅଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ଆସି ଆମ ପାଖରେ ପହଞ୍ଚନ୍ତି। ତେଣୁ ବର୍ତ୍ତମାନର ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଆପଣମାନେ ଜାଣୁଥିବେ, ମିଡ଼ିଆ ମାଧ୍ୟମରେ ହଉ ବା ଅନ୍ୟ କୌଣସି ମାଧ୍ୟମରେ ଆମେ ଗୋଟେ ଖବର ଯେଉଁଟା ପାଉଛନ୍ତି ଯେ ଆମର ବିଜେପିରେ ଯିଏ MLA ଥିଲେ ସୁକାନ୍ତ ନାୟକ, ସେ ପୂର୍ବରୁ ସେ ବିଜେଡ଼ିରେ ଥିଲେ, ତାପରେ ବିଜେପିକୁ ଗଲେ, ପୁଣି ଏବେ ସେ ଦଳକୁ ଫେରିଛନ୍ତି। ନିଶ୍ଚିତ ଭାବରେ ଏଠୁ ତାଙ୍କର ପର୍ସନାଲ ସ୍ୱାର୍ଥ ରହିଛି। ଲୋକସେବା କରିବାର ଜମାରୁ ବି ତାଙ୍କର ଏଠି ଉଦ୍ଦେଶ୍ୟ ନାହିଁ। ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ କେବେ ବି ଏମିତି ଦଳଡିଆଁ କାର୍ଯ୍ୟକ୍ରମ କରି
ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଧନ୍ୟତ୍ରୀ ବେଦବ୍ୟାସଶ୍ଚ କାଶୀରାଜ ତଥୈବ ଚ ନକୁଳ ସହଦେବଶ୍ଚ ସପ୍ତୈତେ ଚିରଜୀବିନମ୍। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମାଦିଶ୍ଚ ସପ୍ତୈତେ ବ୍ୟାଧିନାଶନମ୍। ଆଦିବ୍ୟାଧି ମହାବ୍ୟାଧି ମହାସିନ୍ଧୁ ନିବାରଣମ୍ ଆପଦଃ କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ ନମସ୍ତୁତେ। ଓଁ ସର୍ବେ ଗ୍ରହା ଏକାଦଶତା ଫଳଦା ଭବନ୍ତୁ, ସର୍ବେ ଶତ୍ରବ ପାଦକ୍ରାନ୍ତା ଭବନ୍ତୁ ପ୍ରଭୁ। ଓଁ ଶାନ୍ତି, ଓଁ ଶାନ୍ତି। ବ୍ରାହ୍ମଣାନାଂ ଆଶୀର୍ବାଦಂ ସତ୍ୟଂ ଭବତୁ। ଶତାଷ୍ଟୋତ୍ତର ବର୍ଷଂ ଦୀର୍ଘାୟୁ ସନ୍ତୁ, ସର୍ବତ୍ର ଜୟସ୍ତୁ, ଯୁଦ୍ଧେ ବିଜୟୀ ଭବତୁ, ବିଜୟୀ ଭବତୁ, ବିଜୟୀ ଭବତୁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ପ୍ରଭୁ, ଜୟ ହିନ୍ଦ।
ଜୁନ 1 ତାରିଖରେ ନିର୍ବାଚନ ହେବ। ବିଭିନ୍ନ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରିବେ, ମୁଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିବି। ମୁଁ ପ୍ରକୃତରେ MLA ହେବା ପାଇଁ କିମ୍ବା ନିର୍ବାଚନ ଲଢ଼ିବା ପାଇଁ ଆସିନଥିଲି। ମୁଁ ପ୍ରକୃତରେ ଆସିଥିଲି ଯେ ମୋର 25 ବର୍ଷ ପାଠ ପଢ଼ିଲି, 25 ବର୍ଷ ଚାକିରି କଲି, ଆଉ 25 ବର୍ଷ ଜନସେବା କରିବି ବୋଲି ଭାବିକି ଆସିଥିଲି। ଆସୁ ଆସୁ ଗୋଟେ ଦଳକୁ ପଶିଯାଇଥିଲି। ତାପରେ ମୁଁ ଦେଖିଲି ଯେ ଦଳରେ ଅସହିଷ୍ଣୁତା ଭାବ ରହିଛି। ସେଥିପାଇଁ ମୁଁ ସ୍ୱାଧୀନ ଭାବରେ ଗୋଟେ ସନ୍ତୋଷ ସେନା କରିକିରି ମୁଁ ଭାବୁଥିଲି ଯେ ମୁଁ ଲୋକମାନଙ୍କର ସେବା କରିବି। କିନ୍ତୁ ସେଇ ସେବା କରିବା ସମୟରେ ବର୍ତ୍ତମାନ ସମୟ ଉପଯୋଗୀ, ବର୍ତ୍ତମାନ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଗୋଟେ ଲୋକପ୍ରତିନିଧି ହେବାର ଆବଶ୍ୟକତା ପଡ଼ିଛି, ଲୋକମାନଙ୍କର ସେବାକୁ ଆଉ ଟିକେ ଆଗକୁ ନେବା ନାହିଁ। ସାଧାରଣ ଜୀବନରେ ଲୋକମାନେ ଯେତିକି ଯାହା ନିଜର ଟିକସ ପଇସା ସରକାରକୁ ଦିଅନ୍ତି, ସେ ପଇସାରେ ଯେତେବେଳେ ବଜେଟରେ ଆସେ, ଲୋକମାନଙ୍କ ପାଇଁ କିଛି ଜନକଲ୍ୟାଣକାରୀ କାର୍ଯ୍ୟ ଆସେ, ସେକୁ ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ହେଉଥିଲା ମୋର ପ୍ରକୃତ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ଧାରାରେ ମୁଁ କାମ କରୁଥିଲି ବୋଲି 2019ରେ ହାରିଲେ ମଧ୍ୟ ମୁଁ ସେ କାର୍ଯ୍ୟକୁ ଜାରି ରଖିଲି। ଗୋଟେ ଲୋକ ପାଖରେ ପହଞ୍ଚିଲେ ସେ ଲୋକର ଆବଶ୍ୟକତା ଅନୁସାରେ କାହାର ହସ୍ପିଟାଲରେ ପଡ଼ିଛି, କାହାର କିଏ ମରିଯାଇଛି, କାହାର କେଇଠି କେଇଠି ପିଲାମାନେ ଖେଳକୁଦ କରୁଛନ୍ତି, କେଇଠି ପୂଜା ହେଉଛି, କେଇଠି ଫଙ୍କସନ୍ ହେଉଛି, କେଇଠି ଲୋକମାନଙ୍କର